ପ୍ରଥିତ ସାରସ୍ଵତ ସାଧକ, ପଲ୍ଲୀ ଜୀବନର ନିଚ୍ଛକ ଚିତ୍ରକର ପଲ୍ଲୀ କବି ନନ୍ଦକିଶୋର ବଳଙ୍କ 145ତମ ଜୟନ୍ତୀ କବିଙ୍କ ଜନ୍ମମାଟି କୁଶପୁରଠାରେ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ଅମରେନ୍ଦ୍ର ସିଂହଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାରସ୍ଵତ କାର୍ଯ୍ୟକ୍ରମରେ କବି ଅଖିଳେଶ ପଦ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରଳ ତରଳ ସାବଲୀଳ ଭାଷାରେ ପଲ୍ଲୀ ଜୀବନର ନିଚ୍ଛକ ଚିତ୍ରକୁ କବିତା ଓ ଉପନ୍ୟାସ ମାଧ୍ୟମରେ ସୃଷ୍ଟି କରିଥିବା ସ୍ରଷ୍ଟା ନନ୍ଦକିଶୋରଙ୍କୁ ଓଡ଼ିଆ ସାହିତ୍ୟର କାଳଜୟୀ ସାଧକ ବୋଲି ଚିତ୍ରଣ କରି ତାଙ୍କ ଆବକ୍ଷ ପ୍ରତିମୂର୍ତ୍ତିରେ ପୁଷ୍ପାର୍ଘ୍ୟ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ନନ୍ଦକିଶୋର ବିଦ୍ୟାମନ୍ଦିର କୁଶପୁରର ପ୍ରଧାନ ଶିକ୍ଷକ ରଞ୍ଜନ କୁମାର କର, ସାମ୍ବାଦିକ ଏକାଦଶୀ ସେଠୀ, ଜ୍ଞାନରଞ୍ଜନ ପୃଷ୍ଟି, ଶିକ୍ଷକ ବିଭୂତି ଭୂଷଣ ପାଢ଼ୀ, ବିଷ୍ଣୁଚରଣ ଦାସ, ଗଗନ ବିହାରୀ ସାମଲ, ଜୟଶ୍ରୀ ସାହୁ, ଯୁବ ସଂଗଠକ ଶାରଦା ପ୍ରସନ୍ନ ଜେନା, ଉପେନ୍ଦ୍ର କୁମାର ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦେଇ କବିଙ୍କ କାଳଜୟୀ ସାହିତ୍ୟ ସାଧନା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ।